ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି କଞ୍ଚା ମଟରର ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆକୁ ପିଲାମାନେ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ପିଠା କହିଲେ ବି ଚଳିବ। ମୁଁ ଆକୁ ସୁଜିରେ ବନେଇବି, କଞ୍ଚା ମଟର ଆଉ ସୁଜିରେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ତାହେଲେ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବହୁତ ସୁନ୍ଦର ଟେଷ୍ଟି ରେସିପି, ମଟରର ପିଠା ଭଳି ଗୋଟେ ଆଇଟମ୍। ବ୍ରେକଫାଷ୍ଟରେ ଖାଇବାକୁ ବହୁତ ବଢ଼ିଆ ଲାଗିବ, ସକାଳ ଜଳଖିଆ, ଦେହ ପାଇଁ ବି ବହୁତ ଭଲ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମଟରର ଏଇ ସୁନ୍ଦର ଟେଷ୍ଟି ବ୍ରେକଫାଷ୍ଟ ରେସିପି ବନେଇବା ପାଇଁ ମୁଁ ଏଠି ମଟର ନେଇଛି, 200 ଗ୍ରାମ ହେବ ମଟର ନେଇଛି। ତାକୁ ଫାଷ୍ଟ ଆମେ ପେଷ୍ଟ କରିନେବା। ମୁଁ ମଟରକୁ ଗ୍ରାଇଣ୍ଡର ଜାର୍ରେ ପୂରେଇ ନେଉଛି। ପୂରେଇ ସାରିଲା ପରେ ମୁଁ ଏଠି କଞ୍ଚା ଲଙ୍କା 2ଟି ନେଇଛି, କଞ୍ଚା ଲଙ୍କା ପକାଇ ନେଉଛି। ଅଦା 1 ଇଞ୍ଚ ନହେଲେ ହାଫ୍ ଇଞ୍ଚର ଅଦା ମୁଁ ତାକୁ ଧୋଇକି ଭଲ ଭାବରେ କାଟି ନେଇଛି, ଅଦା ପକାଇ ନେବା। ରସୁଣ 4ରୁ 5 କୋଳ ରସୁଣ ପକାଇ ନେବା। ଏଠି ମୁଁ 2 ଚାମଚ ଦହି ପକାଇ ନେଉଛି। ଏଠି ମୁଁ ଘରେ ପକାଇଥିବା ବସା ଦହି ନେଉଛି। ଦହି ପକାଇକି ତାକୁ ଭଲ ଭାବରେ ପେଷ୍ଟ କରିନେବା। ଏଥର ତାକୁ ମୁଁ ଭଲ ଭାବରେ ପେଷ୍ଟ କରିନେଉଛି। ଦେଖନ୍ତୁ, ମୁଁ ମଟରକୁ ଏଥର ପୁରା ଭଲ ଭାବରେ ଚିକଣ କରିକି ପେଷ୍ଟ କରିନେଇଛି। ଏଇଭଳି ଭାବରେ ପୁରା ଚିକଣ କରିକି ପେଷ୍ଟ କରିନେବେ। ଏଥର ତାକୁ ଗୋଟେ ଜାଗାକୁ କାଢ଼ି ନେଇକି ମୁଁ ଆପଣଙ୍କୁ ଦେଖାଉଛି। 200 ଗ୍ରାମ ମଟର ନେଇଥିଲି, ଛଡ଼ା ମଟର। ଏଥର ମୁଁ ସୁଜି ପକାଇ ନେଉଛି। ମୁଁ ଏଠି କଞ୍ଚା ସୁଜି ନେଇଛି, 100 ଗ୍ରାମ ସୁଜି ପକାଇ ନେବା। ଏଠି ମୁଁ କାଟିକି ରଖିଥିବା ପିଆଜ ପକାଇ ନେଉଛି, ପୁରା ଛୋଟ ଛୋଟ କରି କାଟିଛି 2ଟି ପିଆଜକୁ। ଆପଣଙ୍କୁ ଯଦି ପିଆଜ ପସନ୍ଦ ନାହିଁ ତାହେଲେ ନ ପକାଇଲେ ବି ଚଳିବ। ମୁଁ ହାଫ୍ ଚାମଚଠୁ ବି କମ୍ ନେଇଛି ଗୋଲମରିଚ ଗୁଣ୍ଡ। ତାପରେ ମୁଁ ଆମଚୁର ପାଉଡ଼ର ପକାଇ ନେଉଛି। ମୁଁ ଏଠି ହାଫ୍ ଚାମଚ ଆମଚୁର ପାଉଡ଼ର ନେଇଛି। ଆପଣ ଚାହିଁଲେ ଚାଟ୍ ମସଲା ବି ବ୍ୟବହାର କରିପାରିବେ। କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା। ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖିବେ, ଯଦି ପାଣି ଦରକାର ପଡ଼ିବ ତାହେଲେ ପାଣି ଦେବେ, ନହେଲେ ମଟର ପେଷ୍ଟ କଲାବେଳେ ବି ପାଣି ଦେଇପାରିବେ। ମୁଁ ଖାଲି ଦହି ପକାଇକିନା ପେଷ୍ଟ କରିଥିଲି। ଦେଖନ୍ତୁ, ବହୁତ କାଠୁଆ ଅଛି। ମୁଁ ଆଉ ଟିକେ ପାଣି ଦେଇଦେଉଛି। ସେ ଗ୍ରାଇଣ୍ଡର ଜାର୍କୁ ଧୋଇକିନା ପାଣି ଦେଇଦେବା। ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ପେଷ୍ଟ କରିଥିଲି ସେଥିରେ ଧୋଇକିନା ଟିକେ ପାଣି ଦେଇଦେଉଛି। ପାଣି ଦେଇ ଦେଇକି ତାକୁ ଗୋଳେଇ ନେବା। ଦେଖିବେ କେତେ ମୋଟା ହେଲା। ଆଉ ଟିକେ ପାଣି ଦେବା। ଏଠି ଆଉ ଟିକେ ପାଣି ଦେଇଦେଉଛି। ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ମୁଁ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି ଲୁଣ 2 ଚାମଚ ପକାଉଛି, ଆପଣ ଲୁଣ ଦେଖିକି ପକାଇବେ। ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏତିକି ମୋଟା ରଖିବେ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଏଥର ମୁଁ ଖାଇବା ସୋଢ଼ା ନେଉଛି, ବେକିଂ ପାଉଡ଼ର, ବେକିଂ ସୋଢ଼ା ପକାଇ ନେବା ଏଠି ହାଫ୍ ଚାମଚଠୁ କମ୍ ବି। ବେକିଂ ସୋଢ଼ା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ସୋଢ଼ା ପକାଇବା ଦ୍ୱାରା ସେ ଭଲ ଭାବରେ ଫୁଲିଥାଏ, ଟିକେ ବହୁତ ନରମ ହେବ ଆଉ ଫୁଲିବ। ଏଥର ଗୋଳା ସରିଗଲା, ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ରେଷ୍ଟ ଦେଇଦେବା 10 ମିନିଟ୍। ତାପରେ 10 ମିନିଟ୍ ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ, ମୁଁ 15 ମିନିଟ୍ ରଖିଥିଲି ଗୋଳେଇକି। 15 ମିନିଟ୍ ପରେ ସୁଜି ଟିକେ ଫୁଲି ଆସିଲାଣି। ଏଥର ଆପଣଙ୍କୁ ମୁଁ ଏଥର ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ଏଥର ପ୍ୟାନ୍ ବସାଇ ଦେଇଛି, ତାତିଗଲାଣି। ତାତି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତେଲ ଟିକେ ଫାଷ୍ଟ ପକାଇ ନେବା। ମୁଁ ରିଫାଇନ୍ ତେଲ ପକାଉଛି। ଟିକେ ତେଲ ପକାଇ ନେଇ ସାରିଲା ପରେ ମୁଁ ଆପଣଙ୍କୁ ପକାଇକିନା ଦେଖାଉଛି। ଦେଖନ୍ତୁ, ଏଥର ପକାଇ ନେବା। ପକାଇଲା ବେଳେ ତାକୁ ଆଉ ଖେଳେଇବେନି, ଜଷ୍ଟ ଟିକେ ଏମିତି ମଝା ମଝିରେ ପକାଇଦେବେ। ଏଇଭଳି ଭାବରେ ପକାଇବେ, ତାକୁ ଚକୁଳି ପରା ଖେଳେଇବେନି। ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ, ମିଡ଼ିୟମ୍ କି ହାଇ ରଖିବେନି, ପୋଡ଼ିଯିବ ତଳ ଆଡ଼ୁ। ଏଥର ତାକୁ ମୁଁ ଟିକେ ଘୋଡ଼େଇ ନେଉଛି।
5 ମିନିଟ୍ ଛାଡ଼ିଦେବା। ଘୋଡ଼େଇ ସାରିଲା ପରେ 5 ମିନିଟ୍ ପରେ ଲେଉଟେଇବା। ଦେଖନ୍ତୁ, 5 ମିନିଟ୍ ପରେ ତା'ର ଗୋଟେ ସାଇଡ଼୍ ହେଇଗଲାଣି। ଏଥର ମୁଁ ଧୀରେ କିନା ତାକୁ ଲେଉଟେଇ ନେବି। ତାକୁ ଏଇଭଳି ଭାବରେ ଲେଉଟେଇ ନେବେ। ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ। ତାକୁ ଆଉ ଥରେ ଘୋଡ଼େଇକିନା ଛାଡ଼ିଦେବେ ଆଉ ଟିକେ ସମୟ ଏପଟ ସାଇଡ଼୍ ସିଝିବା ପାଇଁ। ଦେଖନ୍ତୁ, ଏଥର ଟିକେ କାଢ଼ିକି ଦେଖି ନେବା, ତା'ର ସେପଟ ସାଇଡ଼୍ ହେଇଗଲାଣି, ଦୁଇ ପଟ ଯାକ ସାଇଡ଼୍ ହେଇଗଲାଣି। ଏଥର ମୁଁ କାଢ଼ି ନେଉଛି, ଧୀରେକିନା କାଢ଼ି ନେବି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଏଥର ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଥର ଆଉ ଗୋଟେ ପକାଇ ନେବା। ପକାଇଲା ବେଳେ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବେ। ଟିକେ ଗୋଳେଇ ସାରିଲା ପରେ ପକାଇବେ। ଏଇଭଳି ଭାବରେ ସାନ କରି ପକାଇବେ, ତାକୁ ଜମା ଖେଳେଇବେନି। ଏଥର ମୁଁ ତା ସାଇଡ଼୍ରେ ଟିକେ ତେଲ ପକାଇ ନେଉଛି। ତାକୁ ଘୋଡ଼େଇ ନେବା ଏଥର। ଦେଖନ୍ତୁ, ଏଥର ମୁଁ ତାକୁ ଘୋଡ଼େଇ ନେଉଛି। 5 ମିନିଟ୍ ପରେ ତାର ଆର ସାଇଡ଼୍ଟା ଲେଉଟେଇ ନେବା। ଦେଖନ୍ତୁ, ଆଉ ଗୋଟେ ପକାଇଥିଲି, ସେଟା ବି ମୁଁ ଲେଉଟେଇ ସାରିଛି। ଏଥର ହେଇଗଲାଣି, ତାକୁ ଏଥର କାଢ଼ି ନେବା। ଏଇଭଳି ଭାବରେ ବନେଇବେ ସବୁଯାକ, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଥର ମୁଁ ଆଉ ଗୋଟେ ପକାଇ ନେଉଛି। ଦେଖନ୍ତୁ, ରେଡ଼ି କରିନେଇଛି ବହୁତ ସୁନ୍ଦର ଆଉ ଟେଷ୍ଟି ବ୍ରେକଫାଷ୍ଟ ରେସିପି। ଏଇଭଳି ଭାବରେ ବନେଇକି ଆପଣ ସକାଳ ଜଳଖିଆରେ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।